ବାଲିଅନ୍ତା ଭିଡ଼ ହିଂସା ଘଟଣାରେ ସୌମ୍ୟରଞ୍ଜନଙ୍କ ମାମୁଙ୍କ ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତର ଅଗ୍ରଗତି ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୌମ୍ୟଙ୍କ ପରିବାର। ଘଟଣାକୁ 9 ଦିନ ପୂରିଲା, ହେଲେ ଏପର୍ଯ୍ୟନ୍ତ ଘଟଣାର ସମସ୍ତ ଦୋଷୀ ଧରାପଡ଼ିଲେ ନାହିଁ। ଇଏ ବଡ଼ ସୂଚନା। ସୌମ୍ୟଙ୍କ ଘରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ଏବଂ ସୌମ୍ୟରଞ୍ଜନଙ୍କ ମାମୁଙ୍କ ଘରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତର ଅଗ୍ରଗତି ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୌମ୍ୟଙ୍କ ପରିବାର। ଘଟଣାକୁ 9 ଦିନ ପୂରିଗଲା, କିନ୍ତୁ ଏପର୍ଯ୍ୟନ୍ତ ଘଟଣାର ସମସ୍ତ ଦୋଷୀ ଧରା ପଡ଼ିଲେ ନାହିଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସୌମ୍ୟଙ୍କ ଘରେ ଯାଇକି ପହଞ୍ଚିଛି। ମାମୁଁ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମସ୍ତ ଅଭିଯୁକ୍ତ ଏବେ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, ଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆଣୁଛନ୍ତି ସୌମ୍ୟରଞ୍ଜନଙ୍କ ପରିବାର ଲୋକେ।